ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହୋଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର।
ଦେଖିକି ଆମେ ଆଉ ରହିପାରୁନୁ ସମ୍ଭାଳି, ଟିକେ ଜଲ୍ଦି ଦିଅ। ସିଏ ଗୋଟେ ନୂଆ ଡିଜାଇନର ହଉଛନ୍ତି ଗଣେଶ ନା ମହାଦେବଙ୍କର ପୋଷାକ ପିନ୍ଧି। ହଁ ବା, 1, 2, 3, 4, 5, 6, ସେଠି ଅଛି 3ଟା ବଜେ, 10ଟା ନା ଟୋଟାଲ।
ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ମା କୁକୁଡ଼ାଟି ତାର ଛୁଆମାନଙ୍କୁ ଧରି ଖାଦ୍ୟ ଅନୁସରଣରେ ବାହାରି ପଡ଼ିଛି। ଦେଖିପାରୁଥିବେ କିଭଳି ଭାବରେ ଆଗେ ସେ ଆଡ଼େଇ ଦେଉଛି, ତାପରେ ତା ଛୁଆମାନଙ୍କ ପାଇଁ ପୋକଜୋକ ସବୁ ଆଣିକି ଦେଉଛି। ଆଉ ସକାଳୁ ସକାଳୁ ଚାଷ ଜମି ଗୁଡ଼ିକର ଦୃଶ୍ୟ ଅତି ମନଲୋଭା ଦୃଶ୍ୟ, ସବୁଜମୟ ପରିବେଶ, ଯେମିତି ଚାତକ ଭରି ଧାନ ଗଛ ସବୁ ଚାହିଁ ବସିଛନ୍ତି ବର୍ଷାର ଆଗମନକୁ। ଏପଟେ ଗୋରୁ ଗାଈମାନେ ସକାଳୁ ସକାଳୁ ଗୁହାଳରୁ ବାହାରି ବାହାରେ ବନ୍ଧା ହେଇଛନ୍ତି। ଭୋକିଲା ଥିବାରୁ ଶୁଖିଲା କୁଟା ପାକୁଳି ବୁଲଉଛନ୍ତି। ଏ ହେଉଛି ସକାଳର ଦୃଶ୍ୟ ସାଙ୍ଗମାନେ। ଯାହା ହଉ, ସକାଳୁ ଏବେ ଦର୍ଶନ ହେଇଗଲା ଆମ ଗାଁରେ ଥିବା ଖୁଦୁରୁକୁଣୀ ଠାକୁର ମା ମଙ୍ଗଳାଙ୍କ ମୂର୍ତ୍ତି। ଦେଖନ୍ତୁ କିଭଳି ଭାବରେ ସଜା ହୋଇ ରହିଛନ୍ତି। ସେକେଣ୍ଡ ପାଳି ସରିଛି, ଏବେ ଥାର୍ଡ଼ ପାଳି ଅପେକ୍ଷାରେ ମୂର୍ତ୍ତି ଗୁଡ଼ିକୁ ରଖାଯାଇଛି। ଆମ ଗାଁର ଝିଅ ପିଲାମାନେ ପୂଜା କରିବା ପାଇଁ ମୂର୍ତ୍ତି ଗୁଡ଼ିକୁ ସଜେଇକରି ରଖିଛନ୍ତି। ଯାହା ହଉ, ସକାଳୁ ସକାଳୁ ଦର୍ଶନ ହେଇଗଲା ମାଆଙ୍କର। ଦେଖିପାରୁଥିବେ, ବଡ଼ ଠାକୁରଠୁ ଆରମ୍ଭ କରି ଛୋଟ ଠାକୁର ସମୟାନୁକ୍ରମେ ସଜେଇକି ରଖିଛନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି ଗାଧେଇ ପଡ଼ିଲିଣି ଜଲ୍ଦି, ଆଉ ଆଶିଷ ଆସିକି ପହଞ୍ଚିଛନ୍ତି ମୋ ପାଖରେ। ସିଏ ପୁରା ଗାଧେଇ ପାଧେଇ ରେଡ଼ି ଅଛନ୍ତି। ଆମେ ଦୁଇ ଜଣଙ୍କ ରେଡ଼ି ଅଛୁ, ମାନେ ଆପଣମାନେ ଜାଣିପାରୁଥିବେ ଆଜି କିଛି ଗୋଟେ ପ୍ରୋଗ୍ରାମ୍ ରହିଛି। ନିଶ୍ଚିତ ଆଜ୍ଞା, ଗୋଟେ ପ୍ରୋଗ୍ରାମ୍ ରହିଛି। କ'ଣ ନା, ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମ ଗାଁରେ ଆମେ ଗଣେଶ ପୂଜା କରୁ। ସେଥିପାଇଁ ମୂର୍ତ୍ତି ବୁକିଂ କରିଥିଲୁ। ଆଜି ସେ ମୂର୍ତ୍ତି ଭାଇ ବା ମୂର୍ତ୍ତି କାରିଗର ଆମକୁ ଫୋନ୍ କରି ଡାକିଛନ୍ତି। ଆମ ମୂର୍ତ୍ତି ଅଧା ଗଢ଼ା ଅବସ୍ଥାରେ ଅଛି, ମାନେ ଦୋମାଟି ସରିଛି। ଆମକୁ ଦେଖିବା ପାଇଁ ସେ ଫୋନ୍ କରିଥିଲେ। ଆମେ ତେଣୁ ସକାଳୁ ଟିକେ ବାହାରି ଯାଉଛୁ ଦେଖିବା ପାଇଁ ସେଠି, ଆଉ ଦେଖିବା କେଉଁ ଟାଇପ୍ର କ'ଣ ମୂର୍ତ୍ତି କରିଛନ୍ତି। ଭାଇ ତ କହିଛନ୍ତି ତମେ ଆସି ଦେଖ ଆଗେ ମୂର୍ତ୍ତି କେମିତି କ'ଣ ହେଇଛି। ଯାଉଛୁ ଆମେ, ଆପଣମାନେ ବି ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଜିର ବ୍ଲଗ୍ଟି କେମିତି କ'ଣ ରହିବ ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ ଏବଂ ଭରପୁର ଭାବେ ଆଜିର ବ୍ଲଗ୍କୁ ଉପଭୋଗ କରନ୍ତୁ। ଆଜି ବି ଯାଇକି ଟିକେ ଜଲ୍ଦି ଫେରି ଆସିବା ପାଇଁ ପଡ଼ିବ, କାରଣ ଆଶିଷଙ୍କର ଟିକେ କାମ ଅଛି ଆମର ପୋଷ୍ଟ ଅଫିସରେ। କ'ଣ ଆଶିଷ, ଚିଠି ଫିଠି ଆସିବ ନା କ'ଣ? ଆଁ ବାବା, ମାନେ କାହାର ଚିଠି ଆସିବ? ପ୍ରିୟାର? ପ୍ରିୟାର ଚିଠି ନା କ'ଣ? ଆରେ ଆମର ଗୋଟେ ଗୀତ ଅଛି ଜାଣିଛ, ଚିଠିକି ନେଇକି ଯୋଉଟା ଗୋଟେ ଆଲବମ୍, ସେଟା କିଏ ଗାଇଥିଲା? ବାବୁଲି ସୁପ୍ରିୟ ନା କିଏ ଗାଇଥିଲେ? ମୁଁ ହଁ, ବାବୁଲି ସାର୍ ଗୋଟେ ଗୀତ ନଥିଲା, କ'ଣ କହିଲ, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା। ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହୋଇଛି ମୋର, ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
ଏମିତି କାହିଁ ହେଲା ଆଶିଷ? କୁଆଡ଼େ ଗଲା ଚିଠି?
ଚୋରି ହେଇଯାଇଛି।
ଚୋରି ହେଇଯାଇଛି ନା? ସତରେ ଗୀତଟା ଭଲ ଲାଗେନି ଆଶିଷ ତମକୁ?
ଭଲ ଲାଗେ।
ବଢ଼ିଆ ଗୀତଟା। ମାନେ ଏବେ ତ ଆଉ ଏତେ ଆଲବମ୍ ବାହାରିନି, କିନ୍ତୁ ଏ ଗୀତଟା ମୋତେ ମାନେ ଫେଭରେଟ୍ ଗୀତ। ମୋର ଯେତିକି ଫେଭରେଟ୍ ଗୀତ, ତା ଭିତରୁ ଇଏ ଗୀତ ଗୋଟେ ଅନ୍ୟତମ। ଭଲ ଲାଗେ ମୋତେ ଏ ଗୀତଟା। ନାଇଁ ଆଶିଷ, ତମର ଆଜି ସତରେ ଚିଠି ଆସୁଛି ତ? ହଁ, ଆଉ ଚାଲ ଏବେ ଟିକେ ଜଲ୍ଦି ପଳେଇ ଆସିବା, ଦେଖିବା ତମର ପୋଷ୍ଟ ଅଫିସରୁ କ'ଣ ଚିଠି ଆସୁଛି ତମର ପ୍ରିୟା ପାଇଁ, ତମେ ଯିବ। ଆଉ ମୋର ବି ଟିକେ କାମ ରହିଛି। ତେବେ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଆଜିର ବ୍ଲଗ୍ଟିକୁ ମନ ଭରି ଉପଭୋଗ କରନ୍ତୁ। ଏବେ ବାହାରିବା ମୂର୍ତ୍ତି ଦେଖିବା ଅଭିଯାନରେ। Let's go.
ଏବେ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ମୂର୍ତ୍ତି ଦେଖିବା ପାଇଁ। ଆମେ ଦି ଜଣ ଯାଉଥିଲୁ, ବବୁଲୁ ଆସି ପହଞ୍ଚିଲା। ଯାଇଥିଲା ଗୋଟେ କାମରେ, ପହଞ୍ଚିଲା। କାମରେ କ'ଣ, ସେ କାଲି ନଥିଲା, ଯାଇଥିଲା ଗୋଟେ ବନ୍ଧୁ ଘର, ଆସି ସକାଳୁ ପହଞ୍ଚିଲା ଅବିକା। ସେ ଆମ ସାଙ୍ଗରେ ଯାଉଛି। ଆମେ ବର୍ତ୍ତମାନ ବାହାରିଲୁ ମୂର୍ତ୍ତି ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତାଟିଏ ଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ଭାବେ ଗଛ ସବୁ ଯେମିତି ଖଞ୍ଜି ହେଲା ଭଳିଆ ସବୁ ରହିଛି। ଏପଟ ସାଇଡ଼ରେ ଚାଷ ଜମି ସବୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗାଡ଼ିର ଗତି ବର୍ତ୍ତମାନ 50 ପାଖାପାଖି ଅଛି। ଡ୍ରାଇଭିଂ ଦାୟିତ୍ୱରେ ଅଛନ୍ତି ମିଷ୍ଟର ବବୁଲ କୁମାର। ରାସ୍ତାଟା ପୁରା ସୁନ୍ଦର ଲାଗୁନି ଆଶିଷ ନା?
ଏବେ ବର୍ଷା ହେଇଛି ବେଶୀ।
ଆମେ ଯାଉଛୁ, ଏଇ ବାଟରେ ଅଛୁ। ଆମ ଘର ପାଖରୁ ମାତ୍ର 5 କିଲୋମିଟର ବାଟ ହେଉଛି ଯେଉଁଠି ଆମେ ମୂର୍ତ୍ତି ଅର୍ଡ଼ର ଦେଇକି ଆସିଛୁ। ଯାହାହେଲେ ତ ନଈ କର ଦେଇ ଯିବାକୁ ପଡ଼ିବ, ଯିବା ପାଇଁ ପଡ଼ିବ। ଆଉ ଆମେ ଯାଉଥିଲୁ, ବର୍ତ୍ତମାନ ବର୍ଷା ଦିନେ ଭରା ନଈର ଦୃଶ୍ୟ, ପାଣି ପୁରା ଫୁଲ୍ ଅଛି। ସତରେ ଭ୍ୟୁ ପୁରା ଅଲଗା ପ୍ରକାର ଟିକେ ଲାଗିଲା ଆମକୁ। ଆମେ ଗାଡ଼ି ଟିକେ ଅଟକେଇକି, ବବୁଲ ଆମର ଭାରି ଇଣ୍ଟରେଷ୍ଟିଂ ଟୋକାଟା, କହିଲା ନାଇଁ ଟିକେ ଉପଭୋଗ କରିବା ଏଇ ଭ୍ୟୁକୁ। ଆଉ ମୁଁ ବି ଚାହିଁଲି କ୍ୟାମେରାରେ କଏଦ କରିବା ପାଇଁ, ଆପଣମାନଙ୍କୁ ବି ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ନଈଟେ ଯାଇଛି, ପୁରା ପାଣି ଫୁଲ୍ ଅଛି। ଯାହା ହଉ ନା କାହିଁକି, ବର୍ଷା ଦିନର ଦୃଶ୍ୟ ଟିକେ ଅଲଗା ପ୍ରକାର ଲାଗେ। ନଈ କୂଳରେ ପହଞ୍ଚିଲେ ନଈର ଦୃଶ୍ୟଟା ପୁରା ଅଲଗା ପ୍ରକାର ଲାଗେ। ଭରା ପାଣି ଥିବ, କୌଣସି ସ୍ରୋତ ନଥିବ, ପାଣି ସ୍ଥିର ଥିବ, କିନ୍ତୁ ଫୁଲ୍ ପାଣି ଥିବ। ସୁନ୍ଦର ଲାଗେ ଦେଖିବା ପାଇଁ। ଏତେ ବଡ଼ ନଈ ନୁହଁ, ତଥାପି ଛୋଟ ନଈଟା, କିନ୍ତୁ ପାଣି ଦେଖନ୍ତୁ ପୁରା ଫୁଲ୍ ଅଛି ପାଣି। ଆଉ ଇଏ ତ ରାସ୍ତା ଯାହା ପଡ଼ିଛି, ଆମେ ଯେଉଁଠିକି ଯାଉଛୁ, ଯେଉଁ କାରିଗରଙ୍କ ପାଖକୁ ମୂର୍ତ୍ତି ଯେଉଁଠି ଅର୍ଡ଼ର ଦେଇଥିଲୁ ଯାଉଛୁ, ଏ ରାସ୍ତା ପଡ଼ିଛି। ଆଉ ଏପଟରେ ନଈ ପାଖରେ ଛୋଟିଆ ଗାଁଟିଏ, ଆଉ ରୂପେଲି ନଈର ଧାରେ ଛୋଟିଆ ଗାଁଟିଏ। ଆଉ ସେ ଗାଁରେ ରୁହେ, ଆଉ ସେ ଜିନିଷ ଆଉ କହିହେବନି। ନାଇଁ ନାଇଁ ସାଙ୍ଗମାନେ, ଗୋଟେ ଗୀତଟା ଅଛି, ମୁଁ କହିଦେଲି, ଛୋଟ ଗାଁଟି ନଈ କୂଳରେ। ନଈର ଏପଟ ସାଇଡ଼ରେ ପୋଲ ଗୋଟେ ଅଛି। ପାଣି ଦେଖିପାରୁଥିବେ କେତେ ଜୋର ପାଣି ସୁଅ ହେଉଛି। ଏପଟେ ଭାଇ ଆମର ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଇଏ କ'ଣ କୋଚିଆ ପଡ଼ିଯାଇଛି? ପକେଇଥିଲ କ'ଣ ପାଇଁ? କଣ୍ଟିଆ ପାଇଁ ନା କ'ଣ? ଭାଇଙ୍କର କୋଚିଆ ପଡ଼ିଯାଇଛି କଣ୍ଟିଆ ପାଇଁ। ଖାଲି କଣ୍ଟିଆ ନା ଆଉ କି ମାଛ ପଡ଼ନ୍ତି ଭାଇ? ଏପଟେ ଭାଇଙ୍କର ପଡ଼ିଛି, ଦେଖାଯାଉ। ଏତେ କରରେ କ'ଣ ପକଉଛି ଆସିବେ ଏଇଠି?
ଦେଖିପାରୁଥିବେ ପୋଲ ଉପରୁ ନଈର ଦୃଶ୍ୟଟା କେତେ ମନୋରମ ଲାଗୁଛି। ପୋଲ ଉପରେ ଜଣେ ଗୁପଚୁପ ଭାଇ ତାଙ୍କର ଠେଲା ଗାଡ଼ି ଧରି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବବୁଲୁ ଆମର ସେଠି ଯାଇ ଆଗତରିଆ ପହଞ୍ଚିଗଲାଣି। ନିରୋଳା ଜାଗାରେ ଭାଇ ତାଙ୍କର ଗୁପଚୁପ ଠେଲା ରଖି ବିକ୍ରି କରୁଛନ୍ତି। ଏବେ ଆମେ ଟିକେ ରହି ଗୁପଚୁପ ଖାଇବା ଦା।
ଭାଇ, ଗୁପଚୁପ କେତେଟା? 10 ଟଙ୍କାରେ କେତେଟା ଦଉଛ? ଆଉ କ'ଣ ବାଦାମ ଫାଦାମ ପକଉଛ? ଆଶିଷ, ତମେ କେତେ ଖାଇବ ଗୁପଚୁପ? ପେଟ ପୂର୍ଣ୍ଣ ହବା ପର୍ଯ୍ୟନ୍ତ। ଆଉ ବବୁଲ ତୋର?
ଦିଟା।
ବବୁଲ ତାର ଦିଟା ଖାଇବ। କ'ଣ କ'ଣ ଭାଇ ରଖିଛନ୍ତି ଦେଖିବା। ଆଳୁ, ବାଦାମ ଫାଦାମ ଅଛି ତ? ଭଲ କି ଚକଡ଼ି ଦିଅ। ଆଗେ କୁହ, ଯୋଉ ଖଟା ପାଣିଟା ଭଲ ତ? ଫ୍ରେଶ ଖଟା ପାଣି ରେଡି। ଆଉ ହଉ ଦିଅ ଆମକୁ ଆଗେ, ଆମେ ଖାଉଁ ଟିକେ ଚକଡ଼ିକିରି ଦିଅ। ଭାଇ, ଚକଡ଼ା ତମର ସରିଲା? ଆମେ ଆଉ ମାନେ କ'ଣ କହିଲ, ତମେ ଯୋଉ ହିସାବରେ ଚକଡ଼ା ଚକଡ଼ି କରୁଛ, ଖଟା ପାଣି ଦେଖିକି ଆମେ ଆଉ ରହିପାରୁନୁ ସମ୍ଭାଳି, ଟିକେ ଜଲ୍ଦି ଦିଅ।
ନିଆ ଭାଇଙ୍କର ତ ଆମେ ଜାଣିଛୁ ଟେଷ୍ଟ ଲାଗେ, ଆଜି କେମିତି ଲାଗୁଛି ଜଣା ପଡିବ ନା। ମୁଁ ପ୍ରାୟ ଏପଟେ ଯୋଉ ପାରାଦୀପ ଗଲାବେଳେ ଏଠି ଖାଇଛି, ତିନି ଚାରି ଥର ଏଠି ଖାଇଛି। ବାକି ରହିଲା ଆଜି କେମିତି କଣ ଲାଗୁଛି ଦେଖାଯାଉ। ଭାଇ ବି ଆମର ଆସିଗଲେଣି ଖାଇବା ପାଇଁ ଗୁପଚୁପ। ଭାଇ ଦେଖ, ଆମେ ଛିଡ଼ା ହେଲୁ, ତମର କେତେ କଷ୍ଟମର ପଳେଇଲେଣି ଦେଖୁଛ ନା ନାଇଁ? ପୁଣି ଆହୁରି ବି ପଳେଇ ଆସିବେ। ତମେ ଖାଇସାରିଲଣି ଫାଷ୍ଟ ଆଣିକି? କେମିତି ଲାଗୁଛି? ହଁ, ବଡ଼ ପାଟିରେ କହୁନ, ଭଲ ଲାଗୁଛି ତ? ଏଇଟା ଟିକେ ମୋ ପାଟିରେ ଦେଇଦେଲ। ତ ସାଙ୍ଗମାନେ, ଏବେ ଟିକେ ଭିଡ଼ିଓକୁ ମୁଁ ଷ୍ଟପ୍ ରଖୁଛି। ଆମେ ଟିକେ ଗୁପଚୁପ ଖାଇସାରୁ, ଆଉ ସମ୍ଭାଳି ପାରୁନି। ଟିକେ ଗୁପଚୁପ ଖାଇସାରୁ, ପୁଣି ଭିଡ଼ିଓ ସହିତ ଯୋଡ଼ି ହବା। ଆଉ
ଚାଲ ବାବୁଲ, ଯିବା ଏଥର, ଆଉ ଏତେ ସମୟ ରହିବା ଦରକାର ନାହିଁ, ଚାଲ ଯିବା।
ଯାଉ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ। ମୂର୍ତ୍ତିଟା ଅର୍ଡର ଦେଇଥିଲୁ, ଆମ ମୂର୍ତ୍ତି ପାଖକୁ ଯିବା। ଭାଇ, କୋଉଠି ଆମ ମୂର୍ତ୍ତିଟା ଅଛି? ସେପଟରେ। ଗଢ଼ା ଚାଲିଛି ଏପଟରେ। ଆମ ମୂର୍ତ୍ତିଟା ଏପଟେ ବୋଧେ ନା?
ଗଲୁ ଗଲୁ, ତାଙ୍କ ସାଙ୍ଗରେ ଗଲୁ।
ଏ ହେଲା ଆମ ମୂର୍ତ୍ତି। ଟିକେ ହାଇଟ୍ ଛୋଟ ହେଇଯାଇଛି। ହଁ, ଯାହା ହଉ, ଆମ ମୂର୍ତ୍ତିଟା ଅଧା ଗଢ଼ା ହେଇଛି, ମୁଣ୍ଡ ଲାଗିନି। ଏଇ ଡିଜାଇନର ମୂର୍ତ୍ତିଟା ଆମେ ଅର୍ଡର କରିଥିଲୁ ଭାଇଙ୍କ ପାଖରେ। ଉପରେ ମୁଣ୍ଡ ରହିବ ଆଉ ଛତା ହାତରେ ଧରିବେ। ଆଉ ଇଏ ସବୁ ଗଢ଼ା ସରିଲାଣି ନା? ଇଏ ସବୁ ଅଲଗା କାହାର ଅଛି ଆଉ ରହିଛି।
ଚ୍ୟାନେଲ ନା କଣ ବା? ସେଦିନ କଣ ଗୋଟେ କହିଦେଇ ଗଲେ ମୋର
ଟକିଂ ଷ୍ଟାର ହାପି, ସେ ମାରିଦେବେନି। ହଁ।
ମାଇଲ ମାଇଲ।
ଏବେ ଖୋଲା ହେଇଛି ନୂଆ ନୂଆ ଟିକେ। ଆଉ ଭାଇ, ଆମ ମୂର୍ତ୍ତି ଅଧା କରିଦେଇଛ ନାଇଁ କି?
ହଁ।
ଆ ପରେ ବି ଆଉ ସବୁ ଏତେ ମୂର୍ତ୍ତି ସବୁ ଅର୍ଡର ରଖିଥିଲ?
ହଁ, ଇଏ ତ ଆମର ଟୋଟାଲ 12 ଖଣ୍ଡ ଅଛି ଗଣେଶ।
12? ଆମ ମୂର୍ତ୍ତି ଚାଲିବା ଅବସ୍ଥାରେ ଅଛି ଆଉ, ମାନେ ଆଗକୁ ଚାଲୁଛନ୍ତି, ହାତରେ ଛତା ଧରିବେ।
ଆଉ 2 ଦିନ ହେଲା ବେଳକୁ ଏ ଦୋମାଟିଆ କାମ ସରିକି ଆଗକୁ ଲଗେଇବୁ ହେଲା।
ହଁ, ଆଉ ଯାହା ହଉ, ଭାଇଙ୍କ ଘରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମ ମୂର୍ତ୍ତି ମଧ୍ୟ ଦେଖିଲୁ। ଦେଖାଯାଉ, ଏବେ ତ କିଛି ଜଣା ପଡୁନି, ଦୋମାଟି ହେଲା ପରେ ଯାହା ଜଣା ପଡିବ। ଆଉ ଛତାଟା ଆଟ୍ରାକ୍ଟିଭ ରହିଛି ତାର ଛତାଟା, ଯୋଉ ହାତରେ ଛତା ଧରିବେ ସେଇଟା ରହିଛି ଆଟ୍ରାକ୍ଟିଭ। ବାକି ରହିଲା ଛତା ଲାଗିଲା ପରେ ଜଣା ପଡିବ ଆଉ, ନା କଣ ଭାଇ? ଛତାଟା ଆସିଲେ ଟିକେ ଭଲ ଲାଗିବ।
ହଁ, ସେଟା ଆଗରୁ ହେଇଥିଲା ନା।
ଚାଲିଛି ସବୁ କାମ। ଇଏ ଗୋଟେ ନୂଆ ଡିଜାଇନର ହଉଛନ୍ତି ଗଣେଶ ନା?
ମହାଦେବ।
ମହାଦେବଙ୍କର ପୋଷାକ ପିନ୍ଧି, ହଁ ବା।
ଏଇ ଛୁଆ ଫଟୋଟା ଥରେ।
ଆମେ ଭାବିଲୁ ଗଣେଶ, ତମେ ତ, ଆମେ ଯେତେବେଳେ ଆସିଥିଲୁ ଏତେ ଆଉ ଧରିନଥିଲ ଗଣେଶ ମୂର୍ତ୍ତି।
ସବୁ ଧରା ହେଇଯାଇଥିଲା, କିନ୍ତୁ କାମ ହେଇନଥିଲା। 2 ଦିନ ଭିତରେ, ଏଇ 2 ଦିନ ଭିତରେ ସବୁ ବନ୍ଧା ହେଇକି ଦୋମାଟିଆ ହେଲା 2 ଦିନ ଭିତରେ।
ବଢିଆ ଡିଜାଇନ ସବୁ ହେଇଛି। ଆଉ ଏଠି ଗୋଟେ କୁଟା ଭିଡା ହେଇଛି, ଇଏ ବି ହବ ନା?
ସାପ ଡିଜାଇନଟା ହବ, ସେଇଟା ବାଘ ହବ।
ଏଠି ଗୋଟେ ଅଛି ସାପ ଡିଜାଇନ।
ସାପଟା ହବ, ସେଇଟା ବାଘଟା।
ଏଇଟା ଏମିତି ହେଇନି କି? ଆଡକୁ ହେଇଛି। ଏଇଟା ଆଡକୁ ଆଉ
ଗୋଟେ ବଢିଆ ଚାଲିଛି, ବଡ ଗଣେଶ ଗୋଟେ।
ଯାଇଛି, ଗଦିଆ ଯାଇଛି, ଏଇଟା ଏମିତି ଯାଇଛି।
ଅନ୍ଧାରରେ।
ନା, ବାହାର ଯୋଉ ପୋଲ ପାଖରେ ନା।
ହୁଁ ହୁଁ ହୁଁ
ଇଏ ବା ସେଇ ଏଇ ଜିନିଷଟା ତାର ବଡ ହେଇଯିବାରୁ ସେ ଇଏ ହଉଛି।
1, 2, 3, 4, 5, 6, ସେଠି ଅଛି ତିନିଟା ବଜେ 10ଟା ନା ଟୋଟାଲ 11ଟା। 11ଟା ଗଣେଶ ସବୁ କମ୍ପ୍ଲିଟ୍ ସରିବ। ଆଉ ତ 8-10 ଦିନ ରହିଲା, ସବୁ ସରିଯିବ। 11ଟା କଣ ଏଠି ବା ଦିଟା।
1, 2, 3, 4, 5, 6, 7, 11:30ଟା ଘରେ ବି ଅଛି। ଆଉ ହଁ, ତିନି ଜଣ ମିସ୍ତ୍ରୀ ହେଲେଣି, ସରିଯିବ। ଆଉ ମୂର୍ତ୍ତିଟା ତ ଆପଣମାନେ ଦେଖିଲେ, ଆମ ମୂର୍ତ୍ତି କେମିତି କଣ ହେଇଛି। ଅଧା ତ ହେଇଛି, ଦୋମାଟି ସରିନି, ଜଣା ପଡ଼ିବ ଦୋମାଟି ହେଲା ପରେ। ଲାଗୁଛି ଭଲ ହବ ବୋଲି। ଆଉ ମୁଣ୍ଡଟା ଲାଗିନି, ତା ଉପରେ ଛତା ବି ନାହିଁ, କିନ୍ତୁ ବେକ ପର୍ଯ୍ୟନ୍ତ ଯେତିକି ଗଢ଼ା ହେଇଛି, ଭଲ ଲାଗିଲା ମୂର୍ତ୍ତି। ଆଉ ଭାଇ, ଆମେ ଆସିବୁ ପୂର୍ବ ଦିନ ଆଉ, ନା କଣ କହୁଛ, ରାତିରେ ଆଉ?
ଗଣେଶ ପୂଜା ପୂର୍ବ ଦିନ ମାନେ
ପୁରା ଥବ ଦିନ ଆଉ।
ନାଇଁ ନାଇଁ, ହଁ, ତା ପରଦିନ ଆମେ ସନ୍ଧ୍ୟା ପରେ ଆସିବୁ ଆଉ।
ଥବ ଦିନ ଆଉ।
ଆମେ ଫୋନ କରିବୁନୁ, ନମ୍ବର।
ହଁ, ନମ୍ବର ଅଛି, କି ନେବେ ଆପଣ? ଆପଣଙ୍କ କାମ ହେଇଛି ମାନେ ନେବେ ଆପଣ। ଆପଣ ଆଗ ନ ନେବେ? ଆପଣଙ୍କର କାମ ଯେତେବେଳେ ହେଇଛି, ଯାହାହେଲେ ଆମେ ଦେଇଦେଲେ କେମିତି ଆମକୁ ଫାଙ୍କା? ଆମେ କେମିତି କାମ ପଳେଇଗଲେ ଆମର ଫାଙ୍କା।
ଆମର ଯଦି କାମ ଅଛି ବେଳି ପଇଗଲା ବି ଆମେ ତମକୁ
ନେଇଯିବ, କାହିଁକିନା ନେଇଯିବା ହିଁ ଦରକାର। ଆମେ କେମିତି ନେଲେ ଆମର ବି ଫେର ବାନ୍ଧା ହବ ଜିନିଷ।
ନେଇଗଲେ ଆମର ଭଲ।
ମୋ ମୂର୍ତ୍ତିଟା ଭାଇ କହିଛନ୍ତି ନାଇଁ, ଏପଟ ଯୋଉ ବେକ ପର୍ଯ୍ୟନ୍ତ ହେଇଛି, ଫିନିସିଂଟା ମତେ ତ ଭଲ ଲାଗୁଛି। ଭଲ ଲାଗୁନି ଆଶିଷ? ଭଲ ଲାଗୁଛି। ବାକି ବଡ ମୂର୍ତ୍ତି ଏପଟେ ଅନ୍ଧାରୀ ପିଲାଙ୍କର। ହଁ, ବଡ ମୂର୍ତ୍ତି ବସିଲା ଟାଇପର ହେଇଛି, ଶୁଖିନି ଆଉ।
ନାଇଁ, ପାଣି ମାଟିଆ ଖରା ନାହିଁ।
ଭାଇ ଆମର ପୁରା କାମ କରିକି ଦେଖିଲା, ଭାଇ ପୁରା ରେଡି ଅଛି କାମ କରି। ଭାଇଙ୍କର କଣ ଦାୟିତ୍ୱ, ମାନେ ପଲିସି ଫଲିସି ମାରନ୍ତି?
ନାଇଁ, ସେ ଦିଆ ନିଆ କରେ ଟିକେ ଭଲ, ଦିଆ ନିଆ ନ କଲେ କେମିତି ହବ, ହେଇପାରିବ?
ହେଲା। ତେବେ ସାଙ୍ଗମାନେ, ଆମେ ଏବେ ଦେଖିଲୁ ଆମର ମୂର୍ତ୍ତି ଅଧା ଗଢ଼ା ହେଇଥିଲା, ଦେଖିଲୁ, ତଥାପି ଭଲ ଲାଗୁଛି। ଟୋଟାଲ ରୂପେ ପୂର୍ଣ୍ଣ ତ ହେଇନି, ବେକ ପର୍ଯ୍ୟନ୍ତ ଗଢ଼ା ହେଇଛି। ଯାହା ହଉ ଲାଗୁଛି, ଫିନିସିଂ ଲାଗୁଛି ମୂର୍ତ୍ତି। ମୁଣ୍ଡଟା ଲାଗିଲା ପରେ ଜଣା ପଡ଼ିବ। ବାକି ରହିଲା ଆମ ମୂର୍ତ୍ତିର ମାନେ ଯୋଉଟା ଆକର୍ଷଣର କେନ୍ଦ୍ରବିନ୍ଦୁ ରହୁଛି ଛତା। ଛତାଟା ବର୍ତ୍ତମାନ ସେ ଭାଇ ତିଆରି କରିନାହାନ୍ତି, ଛତା ଲାଗିବ। ଦୋମାଟି ବି ହେଇନି, ଠାକୁର ହବ। ଆମେ ତ ପଳେଇ ଆସିଲୁ, ଭାଇ ଆମକୁ ଡାକିଥିଲେ, କିନ୍ତୁ ଭାଇ ଆମକୁ ଗୋଟେ କଥା କହିଲେ, ତମେ ଗଣେଶ ପୂଜା ପୂର୍ବ ଦିନ ଆସିବ, ମୂର୍ତ୍ତି ନେଲା ବେଳକୁ ଆମକୁ କହିବ ମୂର୍ତ୍ତି କେମିତି କଣ ହେଇଛି। କିନ୍ତୁ ସେ ପୂର୍ଣ୍ଣ ବିଶ୍ୱାସ ଆମକୁ ଦେଇଛନ୍ତି, ସୁନ୍ଦର ମୂର୍ତ୍ତିଟି କରିକି ଦେବେ। ଆମେ ବି ଏତେ ହାଇଟ୍ ମୂର୍ତ୍ତି କରିନୁ, 6 ଫୁଟ ଭିତରେ ମୂର୍ତ୍ତି ରଖିଛୁ। ତେବେ ଯାହା ହଉ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ବିଶେଷ କରି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ତେବେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ରହିଲି କ'ଣ, ଏ ଯେହେତୁ ମୁଁ ଆସିଛି, ଆମ ଘର ପାଖରୁ 5 କିଲୋମିଟର ବାଟ ରହିଛି ଯେଉଁ ମୂର୍ତ୍ତି କାରିଗର ଯେଉଁ ଭାଇ ତାଙ୍କ ଘର, ସେଠୁ ଆଉ 2 କିଲୋମିଟର ବାଟ ରହୁଛି ଆମର ଏପଟ ଏରିଆର ଗର୍ବ ଏବଂ ଗୌରବର ମାନେ ଗୋଟେ ସ୍ଥାନ ରହିଛି, ଯାହାକି ମାଳିକାରେ ବର୍ଣ୍ଣିତ ଏବଂ ଜଗନ୍ନାଥ ଇତିହାସରେ ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣମାନେ ଜାଣିଥିବେ ଗଡ଼କୁଜଙ୍ଗ ଜଗନ୍ନାଥ ସଂସ୍କୃତି ସହିତ ଇତପ୍ରୀତ ଭାବେ ଜଡ଼ିତ। ତେବେ ଯେହେତୁ ଏଠିକି ଆସିଛୁ, ମାତ୍ର ଏଠି 2 କିଲୋମିଟର ବାଟ, ନଗଲେ ଭଲ ହବନି। ଆଶିଷ ଆମର କହିଲେ ନାଇଁ ଚାଲ ଯିବା, ଆଉ ଆମେ ଏବେ ବାହାରିଛୁ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଟିକେ ବଡ଼ ହେଇଯିବ, ତେଣୁ ମୁଁ ଚାହିଁଲିନି ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଇବା ପାଇଁ। ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ ଆମର ଗଡ଼କୁଜଙ୍ଗ ଆମେ ଯାଇଛୁ, ଆଉ ସେ ମନ୍ଦିରର କାରୁକାର୍ଯ୍ୟ ଏବଂ ମନ୍ଦିରର ଐତିହ୍ୟ କଥା ବି ଆମେ ଜାଣିବା। ଦେଖିବେ କେମିତି କ'ଣ ମନ୍ଦିର ହେଇଛି ଗଡ଼କୁଜଙ୍ଗ। ବାକି ରହିଲା ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।